ସଲମାନଙ୍କ ଠାରୁ ରୋହିତ ସେଟ୍ଟୀ, ବଲିଉଡ ପଛରେ ପଡ଼ିଛି ବିଷ୍ଣୋଇ ଗ୍ୟାଙ୍ଗ, ଦାଉଦଙ୍କ ରାସ୍ତାରେ ଲରେନ୍ସ। ବଲିଉଡର ଚକଚକିଆ ଦୁନିଆ ଉପରେ ଏବେ ପୁଣି ଥରେ ଅଣ୍ଡରୱାର୍ଲ୍ଡର କଳା ବାଦଲ ଘୋଟି ଯାଇଛି। କ୍ରମାଗତ ଧମକ, ଗୁଳିକାଣ୍ଡ ଏବଂ ସାଂଘାତିକ ଘଟଣା ଯୋଗୁଁ ସିନେ ଜଗତ ଏବେ ଭୟର ଛାଇ ତଳେ। ଏସବୁ ପଛରେ ଗୋଟିଏ ନାମ ବାରମ୍ବାର ସାମ୍ନାକୁ ଆସୁଛି, ସେ ହେଉଛି ଲରେନ୍ସ ବିଷ୍ଣୋଇ। ସୁପରଷ୍ଟାର ସଲମାନ ଖାନଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ଧମକ ଏବେ ପ୍ରସିଦ୍ଧ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ନିକଟରେ ରୋହିତ ସେଟ୍ଟୀଙ୍କ ମୁମ୍ବାଇସ୍ଥିତ ବାସଭବନ ବାହାରେ ହୋଇଥିବା ଗୁଳିକାଣ୍ଡ ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ଗ୍ୟାଙ୍ଗ ଚେତାବନୀ ଦେଇ କହିଛି, ଏହା କେବଳ ଏକ ଟ୍ରେଲର ଥିଲା, ଯଦି କଥା ନ ମାନିବ ତେବେ ଗୁଳି ଘର ବାହାରେ ନୁହେଁ, ବେଡରୁମ୍ ଭିତରେ ଚାଲିବ। ଏହି ପୋଷ୍ଟରରେ ସିଧାସଳଖ ଭାବେ ସମଗ୍ର ବଲିଉଡକୁ ସଜାଗ ହେବା ପାଇଁ ଧମକ ଦିଆଯାଇଛି।